ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ରେ ଅଛି ଜନ୍ମାଷ୍ଟମୀର ପୁରୁଣା ବ୍ଲଗ୍ଟା ମୁଁ ରଖିଦେଇଥିଲି, କାହିଁକିନା ମୁଁ ଆଉ ଟିକେ ବିଜି ରହିଯାଇଥିଲି, ସେଥିପାଇଁ ଛାଡ଼ି ନଥିଲି। ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜି ଜନ୍ମାଷ୍ଟମୀରେ, ଆମ ଜନ୍ମାଷ୍ଟମୀରେ କ'ଣ ସବୁ ପର୍ବ ଆମର ଯେଉଁ ସାହିରେ ଆମର କେମିତି କ'ଣ ହେଉଛି, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ପ୍ଲିଜ୍ ରହୁଛି ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ବହୁତ ମଜାମସ୍ତି ଅଛି, ଏ ପିଲାମାନଙ୍କର ଡ୍ୟାନ୍ସ ଫ୍ୟାନ୍ସ ସବୁ ଅଛି। ରହୁଛି, ଚାଲନ୍ତୁ ଦେଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ପାଇଁକା ସାଇ ଆମର ସଫେଇ ଚାଲିଛି। ନୋକିଆଙ୍କର ଲାଭ ହେଉଛି ଏଠି ହନୁମାନ ହେବା ପାଇଁକା, ଡାଳ ପତ୍ର ନେଇ ଜାଳ ହବ। ଯାହା ହଉ, ଲାଭ ହେଲା ନାହିଁ। ହଁ, ଠିଆ ହୁଅ। ନୋକିଆ ଭାଇଙ୍କି ଜିନ୍ଦାବାଦ। ହଁ, ହେଲା। ଅଲେଇ ସିନା ଠେକା ଫେକା ଭିଡ଼ିକି କାମ କଲେ ସିନା କାମକା ଭଳିଆ ଦେଖାଯିବ। ଏମିତି ଯଦି ହିରୋ ହେଇକି କାମ କରିବ। କାହ୍ନା ଆସିବେ ବୋଲି ସାଇକି ସାଇ ସଫେଇ ହେଉଛି ନା। ସଫା ସରିଲା ପରେ ସାଇଟା କେତେ କ୍ଲିନ୍ ହେଇଛି ଦେଖିବେ ଆପଣମାନେ। ବଡ଼ କାମ କାବାର ଆସିଲେ। ହଁ, ଟିକେ ଓଳା ଓଳା, ସାଇର ନାଁ ରହିବ ନା ନାଇଁ?
ଦେଖନ୍ତୁ, ଏଠି ସବୁ ଟେଣ୍ଟ ବନ୍ଧା ସବୁ ସରିଲାଣି ଆଉ ରୋଷେଇ ଷ୍ଟାର୍ଟ ହେଲାଣି। ବାପା ଏଇନା କୁଆଡ଼େ ବାହାରିଲେ? ବାପା କୁଆଡ଼େ?
ଯାଉଛି ଡାଉନଲୋଡ୍ କରି ଆଣିବି ଫିଲ୍ମ।
ବାহ, ବାପା ଫିଲ୍ମ ଡାଉନଲୋଡ୍ କରିବାକୁ ଯାଉଛନ୍ତି। ଗୋଟେ ଏଡ଼େ ବଡ଼ ଟିଭି କୁଆଡ଼େ ହେଲା? ଟିଭି ଆସିବ। ଆଉ ଆପଣଙ୍କ ପ୍ରିୟ ମାଳତୀ ଦଳବାର ହେଇଠି। ହ୍ୟାଲୋ। ଆଉ ଏ ବଢ଼ିଆ ମାନେ ସବୁ ସଜା ହେଇଯାଇଛି। ଏଇଠି ଟିଭିଟା ଲାଗିବ। ଇଲୋ ବୋଉଲୋ, ହାଇ ହାଇ, ହାଏ କହିଦେଲୁ, ହାଏ କହିଦେ। ଇଆଡ଼େ ଇଆଡ଼େ ଇଆଡ଼େ, ହେଇଠି ହେଇଠି ହେଇଠି, ମୁଣ୍ଡରେ ଲଗାଉନା।
ଆଉ କିଏ ରହିଲା?
ହଁ, ଏଇଠି ଦେଖନ୍ତୁ, ହେଇଠି ଦେଖନ୍ତୁ ଚୁଲି। ଆଉ ଇଏ ଟେଣ୍ଟ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଜାଯାଇଛି। ଏଇଠି ସବୁ ହାଣ୍ଡି ଫାଣ୍ଡି ଯାହା ବି ଜିନିଷ ସବୁ ଆଣିକି ଥୁଆ ସାରିଲାଣି। ଏଇଠି ଗୀତ ଖାଲି ବଜିଆ ହେଉଛି। ରୋଷେଇ କେତେବେଳକୁ ହବ?
ନା, ସେଇନ କହିବା ପୂର୍ବରୁ ବୋଉ ନୁହେଁ।
ଏ ଦେଖନ୍ତୁ, ମା ଭଗବତୀ ମା ଏଠି ବସିଛନ୍ତି। ତାଙ୍କ ପାଇଁ ଏତେ ସବୁ କାମ କରିବାକୁ ପଡ଼ୁଛି। ଆଉ ସିଆଡ଼େ ସବୁ ଓଳିଆ ଫୋଳିଆ କି ବଢ଼ିଆ ଭାବରେ ସବୁ ସିଆଡ଼େ ସଫା ହେଇଯାଇଛି, ଇଆଡ଼େ ବି ସଫା ହେଇଯାଇଛି, ଇଆଡ଼େ ବି ସଫା ହେଇଯାଇଛି, ଚାରିଆଡ଼େ ପୁରା କ୍ଲିନ୍। ଆଉ ଏଇଠି ରୋଷେଇ ଦେଖନ୍ତୁ, ସେଇଠି ହେଉଛନ୍ତି ଆମର କିଏ ଲୋ ଇଏ? ମୁଁ କଣ ନୂଆ ଦେଖୁଛି ନା କଣକୁ କଳାଟା ସତେ। ଏ ଦେଖନ୍ତୁ, ପାପନ ଚାରି ସାଇଡ୍ ବସି କଣ କରୁଛନ୍ତି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆମର ଦିନରେ ଯାହା ସବୁ ହେଉଥିଲା, ଏବେ ତ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଯିବା ସେଠି କ'ଣ ଟିଭି ବି ଲଗେଇକିରି କ'ଣ ପିଲା ଫିଲ୍ମ ଦେଖୁଛନ୍ତି, ଦେଖିବା କ'ଣ ଫିଲ୍ମ ସବୁ ଆଣିଛନ୍ତି। କ'ଣ ହଁ ଦେଖାଯାଉଛି କି ତମକୁ?
ଥାଳିଟା।
ଥାଳି ମା ନେଇଯାଇଛନ୍ତି ଉପରକୁ।
ନେଇଛି।
रहो मुझे कोई बात नहीं, देते रहो। उसके बाद मैं सारी गालियों को बीप कर दूंगा। शिवा, पता है हमारे पुलिस स्टेशन की खास बात क्या है? सारे क्रिमिनल्स यहीं रहते हैं और हम भी यहीं रहते हैं। देखो ना, क्या मैं क्रिमिनल की तरह नहीं दिख रहा तुम्हें?
ଆମର ସବୁ ରୋଷେଇବାସ ରେଡ଼ି ହେଇଗଲାଣି। ଟିକେ ଟେକି ଟେକି ଦିଅନ୍ତୁ, ଟିକେ ଭିଡ଼ିଓଟା କରିବା। ଡାଲମା, ଖେଚଡ଼ି ଆଉ କ'ଣ କ୍ଷୀରି ଖଟା।
କହିଲେ ମୁଁ ତ ନାହିଁ, ମୋ ପାଇଁ ଜରିରେ ଗୋଟେ ରଖିଦିଅ।
ଏଇଠି ଦେଖନ୍ତୁ, ଆମର ଅଲରେଡ଼ି ସବୁ ପୂଜାପୂଜି, ରୋଷେଇ ସରିଗଲା। ଆମେ ଏବେ ପୂଜାପୂଜି ସରିଲା। ପୂଜାପୂଜି ସରିଲା ପରେ ବଣ୍ଟା ବଣ୍ଟି ଆମର ହେବ। ବଣ୍ଟା ବଣ୍ଟି କେମିତି ସବୁ ହେଉଛି, ପୂଜାଟା କେମିତି ଆମର ପୂଜା ହେଉଛି, ଟିକେ ଦେଖନ୍ତୁ ଭଲସେ। ପୂଜା ସରିଲା ପରେ ଆମର ବଣ୍ଟା ବଣ୍ଟି ସବୁ ହେବ। ଏବେ ଜେଝା ଘରେ ଯିଏ ବାସନ ସବୁ ନେଇ ଆସନ୍ତି, କାହିଁକିନା ଆମର ଟିକେ ଲୋକ ସଂଖ୍ୟା କମ୍ ବୋଲି ଏଠି ପରିସିବାକୁ ଟିକେ ଅସୁବିଧା ହୁଏ। ଆଉ ବର୍ଷା ଦିନ ତଳେ ବସିକି ଖାଇବାକୁ ଟିକେ ଭଲ ଲାଗେନି, ଟିକେ ବଣ୍ଟା ବଣ୍ଟି ହେଇଯାଏ। ମା ଭଗବତୀଙ୍କର ଆଶୀର୍ବାଦ ଥାଉ ଆମ ସାହି ପ୍ରତି। ଏଠି ଆମର ଗଲା ପାରୁସଟା ବାହାରେ ଗୋଟେ ଥୁଆ, ଦୁଇଟା ପାରୁସ ପାଣି ଛଡ଼ା ହେଇଥିଲା। ଗୋଟେ ମାଆଙ୍କ ପାଖରେ ଦିଆହେଲା, ଆଉ ଗୋଟେ ବାହାରେ ପାରୁସ ଦିଆହେଲା।
କରିନି, ସେଇଟା କହୁନା। ତମେ କହୁଛ କ୍ୟାମେରା ଅନ୍ କରିବାକୁ।
ଭୋଗ ବଢ଼ା ହେଇଥିଲା। ଏଠି ମୁଁ ପିଲାଙ୍କୁ ଖାଇବାକୁ ଦେଉଛି। ପିଲା ଖାଇପାରିବେନି, ଗୋଡ଼ ହାତରେ ପକେଇବେନି, ମୁଁ ସେଠି ଖାଇବାକୁ ଦେଉଛି ସବୁ ପିଲାଙ୍କୁ। ମୋତେ ଟିକେ ଭଲ ଲାଗେ ପିଲାଙ୍କୁ ଏମିତି ମିଶି ମାସିକି କରିବାକୁ। ପିଲାଙ୍କୁ ଖାଇବାକୁ ଦେଇସାରି ଏଇଠି ଏଇ ଚଣ୍ଡଟା ସମସ୍ତେ ଖାଇଦିଅନ୍ତି ବଡ଼ ଲୋକ, କିନ୍ତୁ ଆଜି ମୁଁ ଥିଲି ବୋଲି ଏଇଠି ମୋତେ ଭାଇନା କହିଲେ, ମା ଟିକେ ବାଣ୍ଟି ଦିଅ, ପିଲାଙ୍କୁ ଖାଇବାକୁ ଦେଇଦିଅ। ମୁଁ ଦେଇଦେଲେ, ଗଲେ ନେଇଯାଅ, ପିଲାଙ୍କୁ ଦେଇଦିଅ, ମୁଁ ଖାଇବାକୁ ଦେଇଦେବି, ଗୋଡ଼ ହାତରେ ପକେଇବି।
से हूँ। मैं गवर्नमेंट गुरुकुल स्कूल में पढ़ती हूँ।
ଠିକ ଅଛି।
इसीलिए हॉस्टल में रहती हूँ।
ସବୁ ଗୋଳେଇ ଗାଳେଇକି ଦଉଛି।
हमारे हॉस्टल और मेस के बीच एक गेट है। एक वक्त पर सिर्फ एक ही इंसान उस गेट से जा सकता है।
ପରିବା, ଡାଲମା ଏଗୁଡ଼ା ସବୁ ହେଲା ମାନେ ଖାଇବନି।
चार गुंडे वहाँ बैठकर बीड़ी पी रहे थे।
ଗୋଳେଇ ଗାଳେଇକି ଦେଇଦେଲି, ସେ ତାର ଆରାମସେ ଖାଇଦେବ। ପାଣି ଟିକେ ଖୁଆଇଛି ଦୁଇ ଜଣଙ୍କୁ। ଆଉ ଗୋଟେ ଝିଅ ଆମର ପଳେଇଲା, ତାକୁ ଦଉଥିଲି। ପିଲା ଲୋକ ତ ପଳେଇଲେ, ଆଉ ସବୁ ପିଲା ଥିଲେ ଟିକେ ଟିକେ ସମସ୍ତେ ପାଇଥାନ୍ତେ। ବର୍ଷା ଦିନ ବୋଲି ଖେଳି ଖେଳିକା ସବୁ ପଳେଇଛନ୍ତି ଘରକୁ। ଏଇ ତିନି ଜଣ
ସବୁ ଆସିଲେ ସଜବାଜ ହେଇକି ଷ୍ଟେଜକୁ।
सोसाइटी को क्या मैसेज जाएगा जब
ଏସବୁ ପାର୍ଟିରୁ ପାର୍ଟି କରିବାକୁ ଆସିଲେ, ଅଟୋରୁ ଓହ୍ଲେଇଲେ ଏଇନେ। ଖାଇବାକୁ ଆଇଲ କି ଡ୍ୟାନ୍ସ କରିବାକୁ ଆଇଲ?
इनका ट्रीटमेंट कर रही डॉक्टर सुनीता आपको इनकी कंडीशन के बारे में एक्सप्लेन करेंगी, अगर आपकी परमिशन हो।
ଇସ୍, ଆଉ ଗୋଟେ ସୁନ୍ଦରୀ, କୁନି ସୁନ୍ଦରୀ, କୁନି ସୁନ୍ଦରୀ କି ଲିପଷ୍ଟିକ୍ ଲଗେଇ ନାହାନ୍ତି।
Good morning sir.
ଅଟୋର ଜାଗା ହଉନି ବୋଧେ, ଏ ଗୁରୁମା ଗହଳିକି ଅଛନ୍ତି।
की वजह से ये डिमेंशिया में चले गए थे।
ଦେଖେ ମୁହଁଟା ଟିକେ।
इन्हें पूरे 8 दिन के बाद होश आया है। पूरे 2 हफ्तों तक नहीं हो पाई, इसलिए उनके ठीक होने के चांसेस कम है।
ହଁ, ମୋର ଟିକେ କାଟିଦବ।
अगर ऐसे में इन्हें पुलिस कस्टडी, जेल और मेंटल
ଏ ସୁନ୍ଦରୀ ମାନେ ଠିଆ ହେଲେ ଗୋଟେ ଫଟୋ ଉଠେଇବା।
फिर से इनका डिमेंशिया में जाने का खतरा और भी बढ़ सकता है और अगर उनके साथ ऐसा होता है तो इसकी
ଚପଲ।
ଖାଇବେ ବୋଲି ବଡ଼ ବଡ଼ ଟପ୍ ଆଣିଛନ୍ତି। ଜ୍ୱର ହେଇକି ଖାଇନାହାନ୍ତି, ଯେଉଁ ରୁଟି ଖାଇଛନ୍ତି ଅଧିକ ଖାଇବେ। ଆଉ ସମସ୍ତେ ଏଠି ଜାଗା ଫାଗା ଧରି ପଳେଇ ଆସିଲେଣି। ଏ ଦି ଜଣ କ'ଣ ସିକ୍ରେଟ କଥା କୁହାକୁହି ହେଉଛନ୍ତି, କେହି ଶୁଣୁନାହାନ୍ତି।
କରେ କରେ କରେ, ଡେକ୍ଚି ହାଣ୍ଡି ଧରିକି ବଇଛ।
ପାଖ ଲୋକ ଟ୍ରେନ୍ ଫେଲ୍।
ହଁ ବା, ଟ୍ରେନ୍ ଫେଲ୍ ଲୋକ ମୁହଁଟାକୁ ଟିକେ ଦେଖିଥାନ୍ତି। ଏ
ଆଲୋ ସୁବଳ ମାତି, ଆଲୋ ସୁବଳ ମାତି, ଡାକିଦବା।
ପିଇକି ଯାଇଛନ୍ତି ମାନେ ବେଶ ହେଇକିରି। ହଁ, ଜରି ପଡୁଛି। ଆଧାରଟା ପାଇଁକା ଥୁଆ ହେଇଯାଇଛି ଲାଇନ ତ ଭିଡ଼ିଓଟା ଅଛି ହବ ନା ନାହିଁ?
ଆରେ ପଲିଥିନ୍ ରଖା ହେଇଛି କାଇଁ ବ୍ୟସ୍ତ?
ପଲିଥିନ୍ ଗୁଡ଼ା କଣ ପାଇଁ ହଉଛି ଯେ?
ରହ ସେ ଯୋଉ
ଓହୋ। ବାପା ତ ଖାଇବାକୁ ଦଉନାହାନ୍ତି, ଏଇଠୁ ନେଇକି ବାପା ଖାଇବେ, ଝିଅ ଖାଇବେ, ଏଇଥିପାଇଁ ଜାଗା ଧରିକି ଆସୁ। ଆଉ କେହି ଖାଇବେନି, ସବୁତକ ନେଇକି ପଳେଇବା ବାପ ଝିଅ। ଛୋଟଟା ଏଇଟା ଆଣିଲନି?
ଏଇଟା ନା ଏଇଟା?
ଏଇଟା ବଡ଼ଟା ଆଣିଥାନ୍ତା ଆଉ ଟିକେ, ଏଇଟା ଟିକେ ଛୋଟ ଆଣିଥାନ୍ତା।
ଦେଖନ୍ତୁ, ଆମର ଏଇଠି ବଢ଼ା ବଢ଼ି ହେଉଛି ସବୁ। ଏଇଟା ଖେଚେଡ଼ି ଆମର ଗୋଟେ ବାପା ଏଇଠି ଇଏ କରୁଛନ୍ତି। ଆମର କୋଉଟା ଏଠି ସମସ୍ତଙ୍କର ଆଣିକି ଥୁଆ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆମର ସମସ୍ତେ ଇଏ ଜଣେ କ'ଣ ଧରି ଛିଡ଼ା ହେଇଛନ୍ତି, ତାପରେ ଇଏ ଗୋଟେ ହାଣ୍ଡି ଧରି ଛିଡ଼ା ହେଇଛନ୍ତି। ଏମାନେ ତ କିଛି ଧରିନାହାନ୍ତି। ଇଆଡ଼େ ତ ସବୁ ବଢ଼ା ବଢ଼ି ଚାଲିଛି ଆଉ। ବଢ଼ା ବଢ଼ି ଚାଲିଛି ଆଉ। ମାଳ ଧରର ମଝିରେ ପଶି ଛିଡ଼ା ହେଇଛନ୍ତି। ଡ୍ରୋନ୍ କ୍ୟାମେରା ଉଡ଼ିଲା।
ଦେଖ, ଇଏ କେମିତି କଂସା ବାସନ ଧରିକି କେମିତି।
ମାମୁଁ ଏଥିପାଇଁ ମାଗିକି ଏଠି ଖାଇବାକୁ ହେଇଛି।
ହଁ, ମାମୁଙ୍କୁ ମାଗୁନ।
ଝାନ୍ସୀ ଶାଶୁ ମାଙ୍କୁ ମାଗୁଛି।
ହଁ, ମୁଁ ତମ କାଇଁ ଶାଶୁ ହେବା।
ଏଇ କୁନି ଶାଶୁଟାକୁ ବି ଖାଇବାକୁ ମାଗିଲେ ମିଳିବ। ସେ ଶାଶୁ ବୁଢୀ ହେଇକି
ଜଣା ପଡିଯିବ ନା।
ଇନକମ୍ କରୁଛନ୍ତି, ଖାଇବାକୁ ଦେବେ।
ଭଲ।
ସେ ଶାଶୁ ତ ଘରେ ଅଛନ୍ତି, ଖାଇବାକୁ ଦଉନାହାନ୍ତି।
ଆଉ ସବୁ ଶାଶୁ ମାନେ ଭିଡ଼କୁ ନୁହଁ, ଏ ଶାଶୁ ମାନେ ଭଲ ଭିଡ଼ୁ। ଏଇଠି ଦେଖାଯିବ।
ଏଇଠି ଦେଖନ୍ତୁ, ଆମର ଖେଚେଡ଼ି ନେବା ପାଇଁକା କେତେ ମେମ୍ବର ସବୁ ଆସିଯାଇଛନ୍ତି।
ହାଏ ହାଏ, ଇଆଡ଼େ ଟିକେ ହାଏ କରିଦେ।
ହାଏ ହାଏ ହାଏ। ହଁ, ଏତେ ଭଲ ପାଉଛ ବଳିଆ ବଳିଆ ବି ଏତେ ଭଲ ପାଉଛନ୍ତି, କ୍ଷୀରି ତକ ମତେ ସବୁ ଦେଇଦେଲେ। ହଁ, ବେଶୀ ଭଲ ପାଉଛନ୍ତି ନା ବାପା ତ ମତେ କ୍ଷୀରି ତକ ଦେଇ ଦେଇଗଲେ।
ଜଲ୍ଦି ଖାଇ ପିଇ ସମସ୍ତେ ଆସନ୍ତୁ।
ଏଇ ଆଟା ମୋ ଟିଭି ଦେଖିବାକୁ ଆସିବ, ଆସିବନି ଆଉ? କାହିଁକି ରାଗିଲ? ନିଦ ଲାଗିଲେ।
ଏତେ କଣ ଖାଇବି, 1000 ଟଙ୍କା ନେବି।
प्लीज, आपको तो कुछ भी नहीं आता है, कभी तो अपना ब्रेन यूज करो।
ଭାଇଙ୍କୁ ସରପ୍ରାଇଜ ଦିଆହେଇଛି।
हमारा पुलिस।
ଭାଇ, ଠିଆ ହଉନ, ଫଟୋ ଉଠିଆ।
ଖାଇବାଟା ଧରିବାକୁ ଏମିତି କେମିତି କରାଯାଏ ହାତଟା?
ଘରେ ରେସିଂ କରିକି ଛାଡୁଛନ୍ତି, ମୁଁ ଦେଖିକି।
ଆଉ ଏ ଉପରେ କ'ଣ ନଉଛୁ? ଉପରେ ଖାଇବା ମିଳୁଛି।
ଆଉ ଥରେ ନେଇଯିବ ଘରକୁ।
ବାହାର ବୁଲିବା କଥା କହିଲେ କହିଥିବ, ଖାଇବା ଖାଅନି।
ଏଇଟା ଟିକେ ଖଟାଟା ଟିକେ ବେଶୀ ମିଠା ହେଇଗଲା, ଚିନି ଏତିକି ଲେଖାଏ ପକେଇ ଦେଇଛି ସତ ଲୋ।
ମିଠା ଟିକେ ରହିଲେ ଭଲ ଲାଗିବ ନା।
ଖାଇ ଦେଖନ୍ତୁ ଖେଚେଡ଼ି। ଏଇଟା କ'ଣ?
ଖେଚେଡ଼ି। ଏଇଟା ହେଉଛି ଲେମ୍ବୁ ପାଣି, ଡାଲମା, ଶାଗ, ଖଜରା ଖଟା, ଖଜରା ଟମାଟୋ ଖଟା।
ଏଇଟା ଡାଲମା, ଏଇଟା ଶାଗ, ଏଠି ଖଟା।
ହଁ, ଖାଇଯାଅ, ମାଡ଼ି ଚାଲ। ମୋ ପୁଅକୁ ବେଶୀ ଚିନ୍ତା ଆଜି ନ ଦେଖିକିରି ପୁତନାକୁ। ଏ ଶୁଅ ନା, ଉଠ। ମୋ ପୁଅକୁ।
तू बहुत दूर से बोल रहा था, ठीक से सुनाई नहीं दिया। फिर से बोलना। कुछ तो बोला, क्या बोला? मेरा पास बता। बोलना के बारे में बोल रहा था, क्या बोला?
ରାତି 12ଟାରେ ଫିଲ୍ମ ଦେଖାଯାଉଛି।
फिर से बोलना एक बार।
ସାଇ ଦାଣ୍ଡରେ। ଛୁଆବେଳେ ସବୁ ଦେଖୁଥିଲି, 10 ବର୍ଷ 20 ବର୍ଷ ପରେ ଦେଖାଯାଉଛି, 30 ବର୍ଷ ପରେ।